ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍।
38 ବର୍ଷୀୟ ମହିଳାଙ୍କୁ ଜଣେ ପରିବା ବେପାରୀ ସହ ହୋଇଗଲା ପ୍ରେମ, ପୁଅର ପରିବାରକୁ ଦେଲେ 20 କୋଟି ଟଙ୍କା। ଚୀନର ଏକ ନବବିବାହିତ ଦମ୍ପତି ବେଶ୍ ଚର୍ଚ୍ଚାରେ ଆସିଛନ୍ତି। ଏଠାରେ 38 ବର୍ଷୀୟ ଜଣେ ଧନୀ ମହିଳା 23 ବର୍ଷୀୟ ଜଣେ ଯୁବକଙ୍କ ସହିତ ବିବାହ କରି ବର୍ତ୍ତମାନ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ମହିଳାଙ୍କ ଶାଶୁ ତାଙ୍କୁ ମାତ୍ର ଏକ ବର୍ଷ ବଡ଼ ଅଟନ୍ତି। ଏହା ବିବାହ ଗତ ମାସରେ ହେନାନ ପ୍ରାନ୍ତର କେଓଘାଇ ସହରରେ ହୋଇଥିଲା। ଏହାର ଫଟୋ ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ବର କନ୍ୟାଙ୍କର ବୟସରେ 15 ବର୍ଷର ଫରକ। ପରସ୍ପର ସହ ଯେତେବେଳେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା ତ ମହିଳା ଗର୍ଭବତୀ ହୋଇଯାଇଥିଲେ ଏବଂ ପରେ ଦୁହେଁ ବିବାହ କରିବାର ନିଷ୍ପତ୍ତି ନେଇଥିଲେ। ଯୁବକ ତାଙ୍କ ପିତାମାତାଙ୍କ ସମ୍ମୁଖରେ ଏହି ବିବାହର ମତାମତ ରଖିଲେ, କିନ୍ତୁ ଯୁବତୀଙ୍କର ବୟସ ଅଧିକ ହୋଇଥିବାରୁ ପିତାମାତା ରାଜି ହୋଇନଥିଲେ। ଏହାପରେ ଯୁବକଙ୍କ ପରିବାରକୁ ଯୁବତୀ 66 ଲକ୍ଷ ଟଙ୍କା ଦେଇଥିଲେ ଏବଂ ଫେରାରି ସ୍ପୋର୍ଟସ କାର୍ ଯୌତୁକ ବାବଦକୁ ଦେଇଥିଲେ। ଏହା ଦେଖି ପୁଅ ଘର ଲୋକ ରାଜି ହେଲେ। ଯୌତୁକରେ ଯୁବତୀ ପ୍ରାୟ 20 ଟଙ୍କାର ଉପହାର ଆଣିଥିଲେ। ବିଗତ ବିବାହରେ ମହିଳାଙ୍କର 14 ବର୍ଷର ଏକ ସନ୍ତାନ ମଧ୍ୟ ଅଛି ଏବଂ ଏହି ଯୁବକଙ୍କ ସହ ତାଙ୍କର ଦ୍ୱିତୀୟ ବିବାହ ଏହା ଥିଲା। ଏହି ଦମ୍ପତିଙ୍କ ବିବାହ ସେହି ଅଞ୍ଚଳରେ ବେଶ ଚର୍ଚ୍ଚାରେ ରହିଛି ଏବଂ ବିବାହର ରିସେପସନ୍ ପାର୍ଟିରେ ଦୁହେଁ ନାଲି ରଙ୍ଗର ଫେରାରି ଗାଡ଼ିରେ ଆସି ପହଞ୍ଚିବା ସହ ବରକନ୍ୟା ଉଭୟ ସୁନା ଅଳଙ୍କାରରେ ତାଙ୍କ ଶରୀର ପରିପୂର୍ଣ୍ଣ ଥିଲା। ଏହି ବିବାହକୁ ନେଇ ଲୋକମାନଙ୍କର ମିଳାମିଶା ପ୍ରତିକ୍ରିୟା ଦେଖିବାକୁ ମିଳିଛି। କିଛି ଲୋକେ ଅଭିନନ୍ଦନ ଜଣାଇଛନ୍ତି ତ ଆଉ କିଛି ଲୋକ କହିଛନ୍ତି ଯୁବକ ଧନୀ ଯୁବତୀ ଦେଖି ଫସିଛନ୍ତି। ଚୀନର ଜଣେ ୟୁଜର ତ ସୋସିଆଲ ମିଡ଼ିଆରେ କହିଛନ୍ତି, ଟଙ୍କାର ଶକ୍ତି କ'ଣ ଏହା ଆପଣ ଦେଖିପାରୁଥିବେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।